ଝିଅଙ୍କୁ 5000 ଟଙ୍କା ଦେବେ ସରକାର। ଗାଁ ଯୋଜନାରେ ମିଳିବ ଝିଅମାନଙ୍କୁ ଟଙ୍କା। ସୁଦୃଢ଼ ହେବ ଝିଅଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରର ସ୍ଥିତି। ଗରିବ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଭଳି ହିଁ ଏକ ଯୋଜନାରେ ବର୍ତ୍ତମାନ ସରକାର ଏଠି ଝିଅଙ୍କୁ 5000 ଟଙ୍କା ପ୍ରଦାନ କରୁଛନ୍ତି। ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ବି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ ଆମର ଏହି ଟିପ୍ସ ଉପରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଓ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତେବେ ଏଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। ଯୋଜନାର ଲାଭ ଉଠାଇବାକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଓ ଯୋଗ୍ୟତା କ'ଣ ରହିଛି, ତାହା ଜାଣିନିଅନ୍ତୁ। ଏହି ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏଥିରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରିଛନ୍ତି। ତେବେ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦଶମ ଯାଏ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କାଏ ଲେଖାଏଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇପାରିବେ। ତେବେ ଗ୍ରାମାଞ୍ଚଳରେ ଝିଅଙ୍କୁ ଆତ୍ମନିର୍ଭର କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଝିଅଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାରୁ ଏହି ଯୋଜନା ଏକ ଅଭିଯାନ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏଯାଏ ଲକ୍ଷ ଲକ୍ଷ ଛାତ୍ରୀ ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ତେବେ ଏହାଦ୍ୱାରା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ପ୍ରାନ୍ତର ଝିଅଙ୍କୁ ଶିକ୍ଷିତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କାରଣ ଅନେକ ସମୟରେ ଦେଖାଯାଉଛି, ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ପାଠ ପଢ଼ାରେ ଡୋରି ବାନ୍ଧି ଦେଉଛନ୍ତି ଝିଅମାନେ। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଛାତ୍ରୀ ଜଣକ 60% ମାର୍କ ଆଣିଥିବା ଜରୁରୀ ଏବଂ ଆର୍ଥିକ ରୂପେ ଅନଗ୍ରସର ସ୍ଥିତିରେ ପରିବାରର ଝିଅଙ୍କୁ ଏହି ଯୋଜନା ଲାଭ ମିଳିପାରିବ। ତେବେ ସବୁ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଏହି ଯୋଜନାରେ ସାମିଲ ହେବାକୁ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଦଶମ ଶ୍ରେଣୀ ମାର୍କସିଟ୍, ଠିକଣା ପ୍ରମାଣପତ୍ର, college I card, email ID ସହ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ଏହା ସହିତ ପାନ୍ କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ସରକାର ଏଭଳି ଗାଁର ଝିଅମାନଙ୍କୁ ସୁବିଧା ଓ ସୁଯୋଗ ଦେବେ, ତେବେ ନିହାତି ଭାବେ ଗାଁର ଝିଅମାନେ ଆଗକୁ ବଢ଼ିବା ସହିତ ସେମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ।